2-3 ସପ୍ତାହ ଭିତରେ ସେଗୁଡ଼ା କାର୍ଯ୍ୟକ୍ଷମ ହେବ। ତା ଭିତରୁ ପାରାଦୀପ ବି ଗୋଟାଏ, ସିଏ ବି ଅକ୍ସିଜେନ୍ ଆବଶ୍ୟକତାକୁ ପୂରଣ କରିବ ବହୁତ ପରିମାଣରେ। ବର୍ତ୍ତମାନ କୌଣସିଠାରେ ଅକ୍ସିଜେନ୍ ସର୍ଟେଜର ଲକ୍ଷ୍ୟ ମାନେ ନଜିର ନାହିଁ।
ସମ୍ବଲପୁର ସାର୍, ଗୋଟେ ଅଭିଯୋଗ ଆସିଛି, ଅକ୍ସିଜେନ ଅଭାବରୁ ଜଣେ ରୋଗୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି।
ଆଜ୍ଞା, ଏତେ ବଡ଼ ପ୍ରିପାରେସନ୍ ବେଳେ କିଛି ଅଭିଯୋଗ ପ୍ରତି ଅଭିଯୋଗ ଆସିବ। ତେଣୁ କାଁ ଭାଁ ଯେତେବେଳେ ଗୋଟାଏ ହେଉଛି, ତାକୁ ବି ଆମେ ଅନୁଶୀଳନ କରିବା, କ'ଣ ପାଇଁକି ହେଲା, କ'ଣ ନାହିଁ। କାରଣ ସମସ୍ତଙ୍କୁ ଯେ ସାଟିସ୍ଫାଇ କରିବା ସେ କଥା ନୁହଁ। ଆକଳନ କରିକି ନିଶ୍ଚୟ ଆମେ ବି ପଦକ୍ଷେପ ନେଉଛେ। ନମ୍ବର ବଢ଼େଇ ବଢ଼େଇ ଚାଲିଛନ୍ତି। ଆପଣ ପ୍ରତିଦିନ ଲକ୍ଷ୍ୟ କରୁଥିବେ ଯେ ଅକ୍ସିଜେନ୍ କଥା ହେଉଛି, ବେଡ୍ ସଂଖ୍ୟା ବୃଦ୍ଧି କରା ଚାଲିଛି, ଇଏ କରିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ସର୍ଟେଜ୍ ହେଇନି।
ଏବେ ପୁରା ଭାରତବର୍ଷରେ କୋଭିଡ଼ ସଂକ୍ରମଣ ବଢ଼ିଯାଇଛି। ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଏମପି, ଦିଲ୍ଲୀ, ଓଡ଼ିଶା, ଛତିଶଗଡ଼ ସବୁ ଜାଗାରେ କୋରୋନା ବଢ଼ି ଚାଲିଛି। ଯଦି ଆମେ ମହାରାଷ୍ଟ୍ର ଦେଖିବା, ଗଲା ମାସେ ହେଲା ମହାରାଷ୍ଟ୍ର କେସ୍ ଚାଲିଛି ଆଉ ବର୍ତ୍ତମାନ ମଧ୍ୟ ଆମେ କହିପାରିବାନି ପିକ୍ ଆସିଲେଣି କି ନାହିଁ। ତେଣୁ ଆମେ ଭାବିବା ଗୋଟେ ପିକ୍ ଆସିବା ପାଇଁ ପ୍ରାୟ 6ରୁ 8 ସପ୍ତାହ ଲାଗିପାରେ। ତେଣୁ ଓଡ଼ିଶାରେ କେବେ ପିକ୍ ଆସିବ ସେଇଟା କହିବା ତ ସମ୍ଭବ ନୁହେଁ, କିନ୍ତୁ ଆମେ ଅନୁମାନ କରିବା, ଯେମିତି ଆମର ଗଲା 15 ଦିନ ହେଲା କେସ୍ ବଢ଼ିଲେଣି, ତେବେ ଲାଗୁଛି ଆଉ 4ଠୁ 6 ସପ୍ତାହ ଭିତରେ ଆମର ପିକ୍ ଆସିପାରେ। ତା ମାନେ ଯଦି ଆମେ 20 ତାରିଖ ନେବା, ତାହେଲେ ମେ ଏଣ୍ଡ ବେଳକୁ ପ୍ରାୟ ପିକ୍ ଆସିବାର ଚାନ୍ସ ଅଛି। ପୃଥିବୀର ସବୁ ଜାଗାରେ ଦେଖାଯାଉଛି ଯେ ଥରେ ପିକ୍ ଆସିଲେ କେତେ ଦିନ ସେଇ ପିକ୍ ରହିବ, ତାପରେ ସେ ପିକ୍ଟା ଧୀରେ ଧୀରେ କମିକିରି ତାର ରୋଗୀ ସଂଖ୍ୟା କମିଯିବେ।
ଯେ ଏପ୍ରିଲ ଏଣ୍ଡ ସୁଦ୍ଧା ବାକି ଜାଗାରେ ପିକ୍ କରିବ, ଆମର ହେଲା ବେଳକୁ ମେ ବୋଧେ ମିଡ୍ ହେଇଯିବ। ସେ କଥାରେ ହୁଏତ କିଛି ପରିମାଣରେ ଇଏ ଥାଇପାରେ। ଯେମିତି ଆପଣ ଧରନ୍ତୁ ମୁମ୍ବାଇ ଆଉ ଦିଲ୍ଲୀ, ଯେଉଁଟାକି ଆଗେ ବଢ଼ିଲା ମୁମ୍ବାଇ, କି ଧରନ୍ତୁ ମହାରାଷ୍ଟ୍ରଟା, ମହାରାଷ୍ଟ୍ର ହୁଏତ ଟିକେ ଆଗେ ପିକ୍ କରିବ, by end of this month peak କରିବ। ଦିଲ୍ଲୀ ହୁଏତ ବାଇ ମାନେ ଫାର୍ଷ୍ଟ ୱିକ୍ ଅଫ୍ ମେ ବେଳକୁ ପିକ୍ କରିଯିବ। ଆମକୁ ହେଲା ବେଳକୁ ମେ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ହେଇଯିବ। ତେଣୁ ଆମକୁ ଆଟଲିଷ୍ଟ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ପ୍ରିପେୟାର୍ଡ ରହିବାକୁ ପଡ଼ିବ ଯେ ଆମ ନମ୍ବର ଅଫ୍ କେସେସଟା ବଢ଼ିବ। ଆମେ ଏତେ ଶୀଘ୍ର ପିକ୍ କରିବାନି, ଅନଲେସ୍ ଆମେ କିଛି ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ନେବା ନିଜ ତରଫରୁ ଏବଂ ଗଭର୍ଣ୍ଣମେଣ୍ଟ ବି କିଛି ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ନେବ। କିଛି ଅଲରେଡ଼ି ନେଇସାରିଲେଣି, ଜାଣନ୍ତୁ ୱିକେଣ୍ଡ ଲକଡାଉନଟା ହେଇଛି। ଆମେ ସେଇଟାକୁ ଟିକେ ଅର୍ଲିୟର କରିଦେବା, ଧରନ୍ତୁ ଆରାଉଣ୍ଡ 5 ଓ କ୍ଲକ୍ କି 6 ଓ କ୍ଲକ୍ କରିଦେବା, ତାହେଲେ ସେ ଯେଉଁ ଇଭିନିଂରେ ଯେଉଁ ଗ୍ୟାଦରିଂ ଗୁଡ଼ା ଯେଉଁଟା ହୁଏ, ସେଥିରୁ ଆଟଲିଷ୍ଟ ଆମେ କିଛି କମେଇଯିବା। ତେଣୁ ଆଟଲିଷ୍ଟ ସେତିକି ଯଦି କରିବା, ଅଫିସେସ୍ ହେରିକା କ୍ଲୋଜ୍ ହେଇଯାଇଥିବ, ଲୋକଙ୍କ ତ ଯାହା ଯାହା ଜିନିଷପତ୍ର ବିକାବିକି ଦୋକାନରେ ତାଙ୍କର କାମ ସରିଯାଇଥିବ। ମର୍ଣ୍ଣିଂରୁ ଇଭିନିଂ 6ରୁ, ମର୍ଣ୍ଣିଂ 6ରୁ ଇଭିନିଂ 6 ଖୋଲା ରଖି ତାପରେ ଯଦି 12 ଘଣ୍ଟିଆ ଯଦି ଆମେ କରିପାରିବା, ତାହେଲେ ହୁଏତ ଆଉ କିଛି ଫରକ ପଡ଼ିବ। ରାତି 9ଟାରୁ ଏତେ ଇଫେକ୍ଟିଭ ହେବ ନାହିଁ, କିନ୍ତୁ ଯେଉଁ ୱିକେଣ୍ଡ ଲକଡାଉନଟା ନିଶ୍ଚୟ କିଛି ଆମର ଚେନ୍ ବ୍ରେକ୍ କରିବାରେ କାମ ଦେବ।